अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି ଟପୁ, ମୋ ଶପଥର ବନ୍ଧନରେ ମୁଁ ତମକୁ ବି ବାନ୍ଧିଦେଲି। ହେଲେ ଯାହା ପାଇଁ ଏତେ ସବୁ କଲି, ତାଙ୍କର କିଛି ବି ସୁବିଧା କରିପାରିଲିନି। ପୁଣି ଥରେ ତାଙ୍କ ବାହାଘର ପ୍ରଶାନ୍ତଙ୍କ ସାଙ୍ଗରେ ଫିକ୍ସ ହେଇଗଲା। ସତରେ କ'ଣ ସନ୍ଧ୍ୟାଙ୍କ ଭାଗ୍ୟରେ ଏଇଆ ଅଛି? ସତରେ କ'ଣ ପ୍ରତ୍ୟୁଷ ସାର୍ ସନ୍ଧ୍ୟାଙ୍କୁ ଭଲ ପାଆନ୍ତିନି?
ସେ ପ୍ରତ୍ୟୁଷ ତ ଆଉ ଏଠିକି ଫେରିକି ଆସିବାର ନାହିଁ, ତେଣୁକରି ସନ୍ଧ୍ୟାକୁ ତମେ ମୋ ସାଙ୍ଗରେ ଭଗେଇ ଦିଅ।
ଡବୁ, ମତେ ଲାଗୁଛି ବିକି ପ୍ରତ୍ୟୁଷ ସାର୍ଙ୍କର କିଛି କରିଛି।
ଯଶୋଦା, ମତେ ଖାଲି ଗୋଟେ କଥା କୁହ, ତମେ ଆଜି ଯାଏଁ ଯାହା ବି କରିଛ ସେସବୁ କ'ଣ ଠିକ୍ ଥିଲା? ନୁହଁ ନା? ତାପରେ ବି ତ ମୁଁ ସବୁ କିଛି ସମ୍ଭାଳିଛି ନା, ଆଗକୁ ବି ମୁଁ ସବୁ ହିଁ ସମ୍ଭାଳିବି। ତମେ କାହିଁକି ଏତେ ବ୍ୟସ୍ତ ହଉଛ?
ବାପା, ମୋର ସବୁ ମନେ ପଡ଼ିଗଲା। ସେଦିନ ମୁଁ ମୋ ଇଚ୍ଛାରେ ଯାଇଥିଲି ଆଉ
ବହୁତ ଡେରି କରିଦେଲୁ ରେ ସନ୍ଧ୍ୟା। ତୋ ପାଖରେ କହିବା ପାଇଁ ଯଥେଷ୍ଟ ସୁଯୋଗ ଥିଲା, କିନ୍ତୁ ସେତେବେଳେ କିଛି ବି କହିଲୁନି। ଠିକ୍ ଅଛି, ତୁ ମୋତେ ଏବେ ଗୋଟେ ନିର୍ଦ୍ଦୟ ବାପା ବୋଲି ବି ଭାବିପାରୁ, ମୋର ସେଥିରେ କିଛି ଯାଏସ ନାହିଁ। କାହିଁକି ହେଲା, କେମିତି ହେଲା, କ'ଣ ପାଇଁ ହେଲା, ମୁଁ ଏ ବାବଦରେ କିଛି ବି କଥା ଶୁଣିବା ପାଇଁ ଚାହୁଁନି। ବାସ୍ ମୋର ଗୋଟିଏ କଥା ଯେ ତୁ ପ୍ରଶାନ୍ତକୁ ବାହା ହେଉଛୁ, ଆଉ ଯଦି ତୁ ପ୍ରଶାନ୍ତକୁ ବାହା ନ ହବୁ ତାହେଲେ ତୁ ମୋ ମଲା ମୁହଁ ଦେଖିବୁ। ଶୁଣ ସନ୍ଧ୍ୟା, କାଲି ଛାଡ଼ି ପହରଦିନ ସେମାନେ ତାରିଖ ନିଷ୍ପତ୍ତି କରିବା ପାଇଁ ଆସୁଛନ୍ତି ବାହାଘରର।
ପରଦିନ ସନ୍ଧ୍ୟାର ଜନ୍ମଦିନ।
ରଘୁ, ମୁଁ କ'ଣ କହୁଥିଲି,
ଏସବୁ ନିଷ୍ପତ୍ତିର ପରିଣତି ଦେଖିଲ ତ କ'ଣ ହେଉଛି ୟାର ସବୁ ଫଳାଫଳ? ଏଥିରୁ କେହି ବି ମୁକୁଳି ପାରିବେନି। ଏପଟ ହଉ କି ସେପଟ ହଉ, ଦାମ ତ ମୋତେ ହିଁ ଦେବାକୁ ପଡ଼ିବ ନା। ହଉ, ଗୋଟେ କଥା, ୟା ପରେ ଯେମିତି ଆଉ କାହାରି ଅଭିଯୋଗ ନ ଆସେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।